ରାଜ୍ୟରେ କୃଷକମାନଙ୍କ ପାଇଁ ବିଶେଷ କରି ଧାନ ଫସଲ ଉପରେ ସହାୟତା ରାଶିର ବୃଦ୍ଧି ନିମନ୍ତେ ରହିଥିବା ବହୁତ ଦିନର ଦାବି ଆଜି ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାର ସୋହେଲାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉତ୍ସବରେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ବଜେଟରୁ 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ଚାଷୀଙ୍କୁ ସମୁଦାୟ 3100 ଟଙ୍କା ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କରମକଳରେ ଶୁଭାରମ୍ଭ କରିଛନ୍ତି। ଚାଷୀଙ୍କର ଆୟ ବୃଦ୍ଧିକୁ ଦୁଇଗୁଣା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଜି ନୂଆ ସରକାର 6 ମାସ ମଧ୍ୟରେ ପୂରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ମନ୍ତ୍ରୀ, ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଯୋଗଦେଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ। ଆଉ ଏଇ ଐତିହାସିକ ଦିନରେ ଆମେ ଇଲେକ୍ସନ୍ ପୂର୍ବରୁ ଯାହା ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଆସିଲା ଏବଂ କଥା ଦେଇ ଆମେ କଥା ପୂରଣ କଲୁ ଏବଂ ଧାନର ସର୍ବମୂଲ୍ୟ ସହାୟକ ମୂଲ୍ୟ 3100 ଟଙ୍କା ଆଜି ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସୋହେଲାରୁ। ଏବଂ 11ଟା ଏଭଳିଆ ଜନସଭା ପୁରା ଓଡ଼ିଶା ପ୍ରଦେଶରେ ହେଇଛି। ଏବଂ ଗତ ସରକାର 24 ବର୍ଷର ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ 100 ଟଙ୍କା ଯେଉଁଥିରେ ସବସିଡ଼ି ଦେଇପାରିନଥିଲା, ଆମେ କିନ୍ତୁ ଆଜି 3100 ଟଙ୍କା ଧାନର ସର୍ବମୂଲ୍ୟ ସହାୟକ ମୂଲ୍ୟ ଦେଇଛୁ। ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଜି ସିମ୍ବଲିକ୍ ଭାବରେ ଆମେ 8 ଜଣ ଚାଷୀଙ୍କୁ ଦେଇଛୁ ଏବଂ ମଣ୍ଡି ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯାହା ବି ଅସୁବିଧା ଅଛି ତାକୁ ସର୍ଟ ଆଉଟ୍।
ବର୍ତ୍ତମାନ ଦଲାଲର କୌଣସି ସ୍ଥାନ ନାହିଁ। ଚାଷୀମାନେ ସିଧାସଳଖ ଧାନ ମଣ୍ଡିରେ ନିଜର ଧାନ ବିକ୍ରୟ କରି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଉଚିତ ମୂଲ୍ୟ ପାଇପାରିବେ। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ କଳାହାଣ୍ଡିର ମାଳବିକା ଦେବୀ, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, ମାନ୍ୟବର ସଭାପତି ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂହଦେଓ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବାରୁ ଧନ୍ୟବାଦ ଜଣାଇଥିଲେ।
ଆପଣ ଜାଣୁଛନ୍, ଏବେ ବିଜେପି ସରକାର ଅଛି। ପୁରା ଭାରତ ଯେବେ ମୋଦିଜୀ ପ୍ରାଇମ ମିନିଷ୍ଟର ଥିଲେ, ପୁରା ଭାରତ ସୁବିଧା ପାଉଥିଲା, ଓଡ଼ିଶା ଗୋଟେ ରହିଯାଉଥିଲା, ବଞ୍ଚିତ ହେଇଯାଉଥିଲା। ଏଇଥର 24 ଓଡ଼ିଶା ଜିତିଲା ପରେ, ମୋହନ ମାଝୀ ଆସିଲା ପରେ ଏବେ ଓଡ଼ିଶା ବି ସେ ଭୋଗେ ଭୋଗୁଛି, ଖୁସିରେ ଅଛି, ଲହର ବାହାରିଛି। କାହିଁକି ଯେନ୍ ହିସାବରେ ପୁରା ଓଡ଼ିଶାକେ, ପୁରେ ଭାରତକେ 3100 ଟଙ୍କା ଧାନ ମିଳୁଥିଲା, ଆଜି ଠାରୁ ସବୁ ଚାଷୀ ମାନକେ 3100 ଟଙ୍କା ଧାନ କ୍ୱିଣ୍ଟାଲ କେ ମିଲବା। ଯେନେ 2300 ମିଳୁଥିଲା, 800 ବଢା ହେଇଛି। ସେଟା ଚାଷୀ ମାନେ ଲାଗି ବେଶୀ ବଡ଼ କଥା, କାହିଁକି ଚାଷୀ ମାନେ ପୁରା ବରଷ ବରଷ ରହିକେ ଧାନ କରୁଛନ୍, ସେ ବେଶୀ ଅସୁବିଧାରେ ରହୁଥିଲେ। ଏବେ ସୁବିଧା ବଢବା। ଯେନ୍ଟା ହିସାବରେ ପୁରା ଭାରତ ଭୋଗୁଥିଲା, ଇଥର ଓଡ଼ିଶାରେ ବି ଭଲ ଦିନ ବାହାରିଲାନ, ଭଲ ଦିନ ଆଇଲାନ और ଏବେଠୁ ଚାଲୁଥିବା। ଯେନ୍ଟା ଆପଣ ନିଜେ ଜାଣୁଛନ୍, କଳାହାଣ୍ଡିରେ କେତେ ଜିନିଷ ସେଣ୍ଟରରେ ମୋଦିଜୀ और ଓଡ଼ିଶାରେ ମୋଦିଜୀ ଆସିଲା ପରେ କରା ହେଲା। ତିନିଟା, ଦୁଇଟା ରେଲୱେ ଷ୍ଟେସନ, ଦୁଇଟା ରେଲୱେ ଲାଇନ, ଆମନଟା ବନ୍ଦେ ଭାରତ, ଏବେ ଗଡ଼କରି ଆଜ୍ଞା ବାଇପାସ୍ ଗୋଟେ ଦେଇଛନ୍ କଣ୍ଟାବାଞ୍ଜି ଠୁ ଭବାନୀପାଟଣା। ଏବେ ଆଜି 3100 ଟଙ୍କା ଧାନ ହେଲା, ସୁଭଦ୍ରା ଯୋଜନା। କଇ କଇ ଦିନ ସରିଯିବା, ମୋର କଥା ମାନି ନି ସରେ। ଏବେ ଆମେ ଖାଲି ଜଗମୁ ମୋଦିଜୀ और କେତେ ସାମାନ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।